ସତ୍ୟକୁ ଜାଣିବାର ଉପାୟ ଅଧ୍ୟୟନ କେବେ ନୁହେଁ। ତୁମେ କୌଣସି ଶାସ୍ତ୍ର, କୌଣସି ପୁରାଣ, ଧର୍ମଗ୍ରନ୍ଥ, ଉପନିଷଦ ଏସବୁକୁ ଅଧ୍ୟୟନ କରି କଦାପି ସତ୍ୟକୁ ବୁଝି ନେଇ ପାରିବ ନାହିଁ। ସତ୍ୟକୁ ଜାଣିବାର ଏକମାତ୍ର ଉପାୟ ଆଉ ତାହା ଧ୍ୟାନ। ଧର୍ମଶାସ୍ତ୍ରକୁ ପଢ଼ିକରି କଣ୍ଠସ୍ଥ ମୁଖସ୍ଥ କରିନେଲେ ତାହା ତୁମ ପାଇଁ ସତ୍ୟ ହୋଇଯିବ ନାହିଁ, କଦାପି ନୁହେଁ। ବରଂ ଏସବୁ ବିଚାରକୁ, ଏସବୁ କଣ୍ଠସ୍ଥ ହୋଇଥିବା ଜ୍ଞାନକୁ ଯଦି ତୁମେ ତ୍ୟାଗ କରିଦେବ, ଯଦି ତୁମେ ସମ୍ପୂର୍ଣ୍ଣ ନିର୍ବିଚାର ଅବସ୍ଥାକୁ ଚାଲିଯିବ, ସମ୍ପୂର୍ଣ୍ଣ ଶୂନ୍ୟ ହୋଇଯିବ, ସେହି ଶୂନ୍ୟତାରେ ତୁମକୁ ଯାହା ଦୃଶ୍ୟ ହେବ ତାହା ହିଁ ସତ୍ୟ କେବଳ ତୁମ ପାଇଁ। ଆଉ ସେ ସତ୍ୟ ଯଦି ତୁମ ଅନୁଭବରେ ଥରେ ଆସିଯାଏ ନା, ତେବେ ଶାସ୍ତ୍ରର କୌଣସି ବି ପ୍ରୟୋଜନ ତୁମ ଜୀବନରେ ଆଉ ରହିବ ନାହିଁ। ଆମେ ସ୍ୱୟଂ ହିଁ ସେସବୁକୁ ଜାଣିବାକୁ ଲାଗିବା ଯାହା ଶାସ୍ତ୍ରରେ ଲେଖାଥିବ। ଏ କଥାକୁ ମୁଁ ଆପଣମାନଙ୍କୁ ଏପରି ବୁଝାଇବାକୁ ପ୍ରୟାସ କରିବି, ଦୟାକରି ବୁଝିବାକୁ ଚେଷ୍ଟା କରନ୍ତୁ। ଏଠି ମୁଁ ଆପଣମାନଙ୍କୁ ବୁଝାଉଛି ତ ଏଠି ବୁଝାଇଲା ବାଲା ମୁଁ ଏକ, ଆଉ ବୁଝିଲା ବାଲା ଆପଣମାନେ ଅନେକ। ଆଉ ମୁଁ ଯାହା ବୁଝାଇବାକୁ ଚାହୁଁଛି ତାର ଅର୍ଥ ମଧ୍ୟ ଏକ, କିନ୍ତୁ ମୋ କଥା ଆପଣମାନଙ୍କଠାରେ ପହଞ୍ଚିବା ମାତ୍ରେ ତାର ଅର୍ଥ ଅନେକ ହୋଇଯିବ। ଆପଣମାନେ ସମସ୍ତେ ମୋ କଥାର ଗୋଟିଏ ଅର୍ଥକୁ କେବେ ବି ବୁଝିବେ ନାହିଁ, ଆଉ ଏହା ସ୍ୱାଭାବିକ ମଧ୍ୟ ହୋଇଥାଏ, କାରଣ ବୁଝିବାର କ୍ଷମତା ସମସ୍ତଙ୍କଠାରେ ସମାନ ନଥାଏ। ନିଜ ନିଜର ବୁଦ୍ଧି ସମଜ ଅନୁସାରେ ହିଁ ବ୍ୟକ୍ତି ପ୍ରତ୍ୟେକ କଥାର ଏକ ଭିନ୍ନ ଅର୍ଥ ନିଜ ପାଇଁ ହିଁ ତୈୟାର କରିନିଏ, ଆଉ ଭାବିଥାଏ ଯେ ସେ ଅର୍ଥ ସେ ଯାହା ପଢ଼ିଥାଏ ସେ ଧର୍ମଗ୍ରନ୍ଥରୁ କିମ୍ବା ସେ ଶାସ୍ତ୍ରରୁ ଆସିଥାଏ। କିନ୍ତୁ ଏହା ସମ୍ପୂର୍ଣ୍ଣ ଗଲତ ହୋଇଥାଏ। ସେ ଅର୍ଥ ନା ଧର୍ମଗ୍ରନ୍ଥରୁ ଆସେ ନା ଶାସ୍ତ୍ରରୁ ଆସେ, ସେ ଅର୍ଥ କେବଳ ନିଜ ଦିମାଗରୁ ହିଁ ଆସିଥାଏ। ତେଣୁ ଯେବେ ତୁମେ ଗୀତା ପଢ଼ି ତାର ଅର୍ଥ ବୁଝିଥାଅ, ତ ତୁମେ ଏ ଭ୍ରାନ୍ତିରେ କେବେ ରହିବ ନାହିଁ ଯେ ଭଗବାନ ଗୀତାରେ ଯାହା କହିଛନ୍ତି ତୁମେ ସେସବୁକୁ ବୁଝିନେଲ। ଏହା ସମ୍ଭବ ହିଁ ନୁହେଁ, ଯେ ପର୍ଯ୍ୟନ୍ତ ତୁମର ଚେତନା ସେ ଅବସ୍ଥାରେ ନ ପହଞ୍ଚିଛି ଯେଉଁ ଅବସ୍ଥାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏ ଗୀତା ଜ୍ଞାନ ପ୍ରଦାନ କରିଥିଲେ। ତୁମ ପାଇଁ ଗୀତାର ଅର୍ଥକୁ ବୁଝିବା ଅସମ୍ଭବ ହୋଇଯିବ। ସେଥିପାଇଁ ଯଦି କୌଣସି ବ୍ୟକ୍ତି ସାରା ଜୀବନ ବି ଶାସ୍ତ୍ର ପଢ଼ିଥାଏ, ତେବେ ମଧ୍ୟ ସତ୍ୟର ଉପଲବ୍ଧି ତାକୁ କେବେ ହୋଇପାରିବ ନାହିଁ, ଯଦି ସେ ସତ୍ୟକୁ ଜାଣିବାର ସ୍ଥିତିରେ ନଥିବ। ଆଉ ଯଦି ସେ ସତ୍ୟକୁ ଜାଣିବାର ସ୍ଥିତିରେ ଥିବ, ତେବେ କୌଣସି ଶାସ୍ତ୍ରର ପ୍ରୟୋଜନ ହିଁ ପଡ଼ିବ ନାହିଁ। ହଁ, ଏହା ନିଶ୍ଚିତ ଯେ ଜୀବନ ସାରା କେବଳ ଶାସ୍ତ୍ର ଅଧ୍ୟୟନ କରିଥିବା ବ୍ୟକ୍ତି ମୁଣ୍ଡରେ ଅନେକ ବିଚାର ସଂଗଠିତ ହୋଇଯାଏ, ଆଉ ସେ ସଂଗଠିତ ହୋଇଥିବା ବିଚାରକୁ ଉପଯୋଗ କରି ଅନ୍ୟକୁ ଖାଲି ଉପଦେଶ ସେ ଦେଇପାରେ, କିନ୍ତୁ ଉପଦେଶ ଦେବାର କୌଣସି ବି ସମ୍ବନ୍ଧ ସତ୍ୟର ଉପଲବ୍ଧି ସହିତ ନଥାଏ। ସେ ଗୋଟେ ଭଲ ପ୍ରବଚକ ହୋଇପାରେ, ଯେପରି ଆମ ସମାଜରେ ଅନେକ ଉପସ୍ଥିତ ଅଛନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେମାନେ ସମସ୍ତେ ସତ୍ୟକୁ ଅନୁଭବ କରିସାରିଛନ୍ତି।